ପାସେଞ୍ଜର ଟ୍ରେନ ଚଳାଚଳ ଦାବିରେ ରେଳରୋକ କରିଛି କେନ୍ଦ୍ରାପଡା ଜିଲ୍ଲା କଂଗ୍ରେସ। ଆଜି କେନ୍ଦ୍ରାପଡା ଜିଲ୍ଲା ହରିଦାସପୁର ପାରାଦ୍ବୀପ ରେଳପଥର ଗୋପ ରେଳ ଷ୍ଟେସନରେ ଏହି ରେଳରୋକ କରାଯାଇଛି। ଏହି ରେଳପଥରେ କେବଳ ମାଲବାହୀ ରେଳ ଚଳାଚଳ କରୁଛି। ଯାତ୍ରୀବାହୀ ରେଳ ଚଳାଚଳ କରାଯିବାକୁ ଦୀର୍ଘ ଦିନ ହେବ କେନ୍ଦ୍ରାପଡା ଜିଲ୍ଲାବାସୀ ଦାବି କରି ଆସୁଥିଲେ ମଧ୍ୟ ରେଳବାଇ କର୍ତ୍ତୃପକ୍ଷ ଜିଲ୍ଲାବାସୀଙ୍କ କଥାକୁ ଶୁଣୁନାହାନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି।
ସନ୍ତୋଷ ବେହେରା, ସମାଜସେବୀ। ଏଇଥିପାଇଁ ରଖାହେଇଛି ଯେଠି ଆମର କେନ୍ଦ୍ରାପଡ଼ାରେ ଇଏ ହେଉଛି ବିଜୁବାବୁଙ୍କର କହୁଥିଲେ ଆମର ଏଇଟା କର୍ମଭୂମି, କିନ୍ତୁ କେନ୍ଦ୍ରାପଡ଼ାର ଦୁର୍ଭାଗ୍ୟ ଗଣେଶ ବେହେରା ପ୍ରତ୍ୟେକ କାମରେ ପ୍ରତ୍ୟେକ ଜିନିଷରେ ସେମାନେ ଆନ୍ଦୋଳନ କରୁଛନ୍ତି। ଆମର ଏଠି ଯାତ୍ରୀବାହୀ ଟ୍ରେନ୍ ଚାଲିବା ପାଇଁ ଆମେ ଆନ୍ଦୋଳନ କରୁଛୁ। ଏବଂ ମୋର ଗୋଟିଏ କଥା କହିବା ଦରକାର, କେବଳ କ'ଣ ଏ କଂଗ୍ରେସ ଲୋକଙ୍କର ଦରକାର କେନ୍ଦ୍ରାପଡ଼ା ପାଇଁ? ଯେତେବେଳେ ଆମ ଛାତି ଉପରେ ଚଲେଇ ନେଇଛନ୍ତି ଟ୍ରେନ୍, ଯେଉଁଟା ସୁବିଧା ହେଲା ସେଇଟା କ'ଣ ପାଇଁ ଆମର ସୁବିଧା ଦିଆଯିବନି?
ପିସିସି ସଭାପତି ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ଆଜି ଏହି ରେଳରୋକରେ ଶତାଧିକ କଂଗ୍ରେସ କର୍ମୀ ସାମିଲ ହୋଇଛନ୍ତି। ଗଣେଶ୍ୱରଙ୍କ କହିବା କଥା କି ଏହି ହରିଦାସପୁର ପାରାଦ୍ବୀପ ରେଳପଥରେ ପାସେଞ୍ଜର ରେଳ ଚାଲିବାକୁ ସମସ୍ତ ପରୀକ୍ଷା ନିରୀକ୍ଷା ଶେଷ କରି ରେଳବାଇ କର୍ତ୍ତୃପକ୍ଷ ନୀରବରେ ବସି ରହିଛନ୍ତି। କଂଗ୍ରେସ ପକ୍ଷରୁ ଜିଲ୍ଲା ପ୍ରଶାସନ, ରେଳ କର୍ତ୍ତୃପକ୍ଷଙ୍କୁ ରେଳରୋକ କରିବାକୁ ଆଗୁଆ ନୋଟିସ୍ ଦେଇଥିଲା କଂଗ୍ରେସ। ତେବେ ରେଳବାଇ କର୍ତ୍ତୃପକ୍ଷ କୌଣସି ଉତ୍ତର ଦେଲେ ନାହିଁ। ଫଳରେ ରେଳରୋକ କରିବାକୁ ବାଧ୍ୟ ହୋଇଛି କଂଗ୍ରେସ ବୋଲି ଗଣେଶ୍ୱର ସୂଚନା ଦେଇଛନ୍ତି।
କେନ୍ଦ୍ରାପଡ଼ା ଲୋକଙ୍କର ସ୍ୱାର୍ଥ ପାଇଁ, କେନ୍ଦ୍ରାପଡ଼ା ଲୋକଙ୍କୁ ରେଳ ସେବା ଯୋଗାଇ ଦେବା ପାଇଁ, କେନ୍ଦ୍ରାପଡ଼ା ପ୍ରତି ହେଇଥିବା ଧାରାବାହିକ ଅବହେଳାର ଅନ୍ତ ପାଇଁ ଆଜି ହେଉଛି ରେଳରୋକ ଆନ୍ଦୋଳନ। ଆମେ ଦାବି କରୁ, ଆମେ କହିଲେ କେନ୍ଦ୍ରାପଡ଼ା ନଗର କଂଗ୍ରେସ ଏବଂ ବ୍ଲକ କଂଗ୍ରେସ ଦାବି କରେ ଯେ ତୁରନ୍ତ ହରିଦାସପୁର ପାରାଦ୍ୱୀପ ରେଳପଥରେ ଆପଣ ଯାତ୍ରୀବାହୀ ଟ୍ରେନ୍ ଚଲାନ୍ତୁ, ଯାହାଦ୍ୱାରା କେନ୍ଦ୍ରାପଡ଼ାବାସୀ ଉପକୃତ ହେବେ।
Bureau report, NNS Odia.